ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଲୌକିକ ଲୀଳା, ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା। ଗତକାଲି ସ୍ନାନ ମଣ୍ଡପରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ତାଙ୍କୁ ଜ୍ୱର ହୋଇଥାଏ ଏବଂ ଜ୍ୱର ପରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଗୁପ୍ତ ଉପଚାର ଚାଲିଥାଏ। ଏହି ସମୟରେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ଶ୍ରୀ ଅଲାରନାଥଙ୍କ କ୍ଷେତ୍ରକୁ ଚାଲି ଆସିଥାନ୍ତି ଏବଂ ଅଲାରନାଥଙ୍କ କ୍ଷେତ୍ରରେ ଆରମ୍ଭ ହୋଇଥାଏ ଗହଳି ଏବଂ ଦର୍ଶନ ଆରମ୍ଭ ହୋଇଥାଏ। ଏ ହେଉଛି ଅଲାରନାଥଙ୍କ ପରିସରର ଦୃଶ୍ୟ। ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଭିଜୁଆଲ ଦେଖାଇବେ। ଏ ହେଉଛନ୍ତି ଯେଉଁ ଭକ୍ତମାନେ ଗୋଟେ ଲମ୍ବା ଲାଇନରେ ସକାଳ 6ଟାରୁ ଆଜି ଦର୍ଶନ କରିଥିବା ଦେଖିବାକୁ ମିଳିଛି ଏବଂ ଆମେ କହିପାରିବା କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି ତାଙ୍କର ସେ ପ୍ରିୟ ଠାକୁର ଅଲାରନାଥ, ସେ କାଳିଆର ଠାକୁର ଜଗନ୍ନାଥ ବା ଚତୁର୍ଭୁଜ ନାରାୟଣ ରୂପୀ ସେ ଅଲାରନାଥଙ୍କୁ ଦର୍ଶନ କରିବେ। କିଭଳି ଭାବରେ ସେ ଛୁଟ ଲମ୍ବା ଧାଡ଼ିରେ ପ୍ରଚଣ୍ଡ ରୌଦ୍ରତାପକୁ ଖାତିରି ନକରି ସେମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଜଣକ ପରେ ଜଣେ ଧାଡ଼ି ଦର୍ଶନର ଯେଉଁ ବ୍ୟବସ୍ଥା ହୋଇଛି ସେମାନେ ଦର୍ଶନ କରୁଛନ୍ତି, ବ୍ୟାରିକେଡ଼ ମାଧ୍ୟମରେ ସେମାନେ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏ ହେଉଛି କିଛି ଭକ୍ତମାନେ ହାତରେ ପଦ୍ମ ଧରିଛନ୍ତି, ତାଙ୍କର ସେ ପ୍ରିୟ ଠାକୁରଙ୍କୁ ପଦ୍ମ ଅର୍ପଣ କରିବେ। ଆଜ୍ଞା, କ'ଣ କହିବେ ଆପଣମାନେ ଆଜି कहाँ से आए हैं, किसी किस किधर से आए हैं आप और कैसे लग रहा है आज अलारनाथ?
हम दरभंगा बिहार से आए हैं। दर्शन करने से बहुत अच्छा लग रहा है। भगवान विष्णु की असीम कृपा है जो हम लोग को यहाँ आने का मौका मिला। आज का दर्शन करने से भगवान नारायण का स्वयं वास है यहाँ पर और नारायण विष्णु का दर्शन करने से हमारे अपने आत्मा को शांति मिलती है।
ନିହାତି ଭାବରେ ଦେଖୁଥିଲେ ଆମେ ବାହାରୁ ଆସିଛନ୍ତି ଦର୍ଶକ, ରାଜ୍ୟ ବାହାରୁ ଆଉ ଜଣେ ଭକ୍ତ ଆସିଛନ୍ତି। ଆଜ୍ଞା, କ'ଣ କହିବେ, कहाँ से आए हैं और कैसे दर्शन व्यवस्था आज कैसा इधर है?
ମୁଁ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲାରେ ଆସିଛି। ମୋ ଘର ଢେଙ୍କାନାଳ, ମୁଁ ପଶ୍ଚିମବଙ୍ଗରେ ରହୁଛି। ତ ଏଠି ଆମେ ପ୍ରତିବର୍ଷ ଆସୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଜଗନ୍ନାଥର 108 ଗରା ସୁବାସିତ ଜଳ ସ୍ନାନ କରିବା ପରେ ତାଙ୍କୁ ଜ୍ୱର ହୁଏ। ତ ସେଇ ଜ୍ୱର ପରେ ଏଠି ଅଲାରନାଥରେ ଦର୍ଶନ କରିବାକୁ ଆମକୁ ସୌଭାଗ୍ୟ ମିଳେ। ତ ସେଇ ଅଲାରନାଥକୁ ସୌଭାଗ୍ୟ ଦର୍ଶନ କରି ଆମକୁ ବହୁତ ସୌଭାଗ୍ୟ। ତ ସେଇ ଦର୍ଶନ କରି ଆମେ ନିଜକୁ ଧନ୍ୟ ବୋଲି ମନେ କରୁଛୁ ଆଉ ଖୁବ୍ ବଢ଼ିଆ, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ ଜଣ ଆମ ସହିତ ସଂସ୍କୃତି ଗବେଷକ ରହିଛନ୍ତି ଯେ ଅଲାରନାଥଙ୍କ ଉପରେ ଅଧିକତମ ରିସର୍ଚ୍ଚ କରୁଛନ୍ତି ଏବଂ ଜଗନ୍ନାଥଙ୍କ ସଂସ୍କୃତି ଗବେଷକ ବୋଲେ ଆମେ କହିପାରିବା ବିଭୁଦତ୍ତ ବିକାର ଚରଣ। ଆଲୋଚନା କରିବା। ଆଜ୍ଞା, ଅଲାରନାଥ ଦର୍ଶନ ଜଗନ୍ନାଥ ଦର୍ଶନର ସମଫଳ ମିଳିଥାଏ ଏ ଅନବସର ସମୟରେ ବୋଲି ଗୋଟେ ବିଶ୍ୱାସ ରହିଛି, କ'ଣ କହିବେ?
ବର୍ଷକ ଦର୍ଶନ ଜଗତନାଥ, ଅନବସରରେ ଅଲାରନାଥ। ଇଏ ଲୋକଶ୍ରୁତି, ଲୋକକଥାଟି ଜୀବନ୍ତ। କାରଣ ଭଗବାନ ସ୍ୱୟଂ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ଦାରୁ ବ୍ରହ୍ମ ଜଗନ୍ନାଥ ଯେତେବେଳେ ଅନବସରକୁ ଗଲେ, ଆଲବୁଞ୍ଜାଚାର୍ଯ୍ୟ ଦର୍ଶନ ପାଇଲେନି, ଶ୍ରୀ ଚୈତନ୍ୟ ଦର୍ଶନ ପାଇଲେନି। ସେତେବେଳେ ଭଗବାନ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି କହିଥିଲେ ଯେ ମୁଁ ଏଠି ଚତୁର୍ଦ୍ଧାମୂର୍ତ୍ତି ଆମେ ଅନବସରରେ ରହିଲା ବେଳେ ଚତୁର୍ଭୁଜ ନାରାୟଣ ବ୍ରହ୍ମନାରାୟଣ ଅଲାରନାଥ ଶିଳାବ୍ରହ୍ମ ଅନବସର ଦର୍ଶନ ଦେବେ। ତେଣୁ ଆଜି ଭକ୍ତମାନଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଛୁଟି ଆସୁଛନ୍ତି। ଗଲା କାଲି ଭଗବାନଙ୍କର ଜନ୍ମ ଉତ୍ସବ ଥିଲା, ଜନ୍ମ ଉଭା ହେଇଥିଲେ ପ୍ରଭୁ ସେଦିନ ଜନ୍ମବେଦୀ ଉପରେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅନନ୍ତ ମହାରାଣାଙ୍କ ଦ୍ୱାରା ଯେତେବେଳେ ଦାରୁ ବିଗ୍ରହ ତିଆରି କଲେ, ଚତୁର୍ଦ୍ଧାମୂର୍ତ୍ତି କାଲି ହିଁ ଦର୍ଶନ ଦେଇଥିଲେ, ଉଭା ହେଇଥିଲେ ଜନ୍ମବେଦୀରେ। କାଲି ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ଥିଲେ। ତେଣୁ ପ୍ରଭୁ 108 ମାଠିଆ ଜଳରେ ଗାଧେଇ ଯେତେବେଳେ ଜ୍ୱରରେ ପଡ଼ିଛନ୍ତି, ଅନବସରରେ ଅଛନ୍ତି, ଅବସରରେ ଅଛନ୍ତି, ସେତେବେଳେ ଭଗବାନ କହିଥିଲେ, ଶ୍ରୀ ଚୈତନ୍ୟଙ୍କୁ କହିଥିଲେ, ଭଗବାନ ଆଲବୁନ୍ଦାଚାର୍ଯ୍ୟଙ୍କୁ କହିଥିଲେ ଯେ ଅନବସରରେ ଭକ୍ତମାନେ ଦର୍ଶନ ନ ପାଇଲେ ସେଇ ସମୟରେ ଯେତେବେଳେ ଶ୍ରୀକ୍ଷେତ୍ରରୁ ଶିଳାକ୍ଷେତ୍ରକୁ ଯିବେ, ଶ୍ରୀକ୍ଷେତ୍ରରୁ ବ୍ରହ୍ମକ୍ଷେତ୍ରକୁ ଯିବେ, ତେଣୁ ଦାରୁ ବ୍ରହ୍ମଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଅନବସର ବେଳେ ଚତୁର୍ଭୁଜ ନାରାୟଣ ଶ୍ରୀକ୍ଷେତ୍ରରୁ ଶିଳାକ୍ଷେତ୍ରରେ ଦର୍ଶନ ଦେଉଛନ୍ତି ବ୍ରହ୍ମନାରାୟଣ ଶ୍ରୀ ଶ୍ରୀ ଅଲାରନାଥ। ତେଣୁ ବର୍ଷକର ଦର୍ଶନ ଶ୍ରୀକ୍ଷେତ୍ରରେ ମର୍ତ୍ତ୍ୟବୈକୁଣ୍ଠରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଫଳ 15 ଦିନ ଭିତରେ, ଏ ବର୍ଷ ତ 13 ଦିନ ପ୍ରଭୁଙ୍କର ହେଉଛନ୍ତି ଅଣସର ଉତ୍ସବ। ତେଣୁ ଏ 13 ଦିନ ଭିତରେ ଗୋଟିଏ ଦିନ ଯିଏ ଅଲାରନାଥଙ୍କୁ ଦେଖିବ, ଭଗବାନ ଜଗନ୍ନାଥଙ୍କର ବର୍ଷକର ଦର୍ଶନର ଫଳପ୍ରାପ୍ତି ହେବ ଏବଂ ଆତ୍ମା ଶାନ୍ତି ପାଇବ। ଜୟ ଶ୍ରୀ ଅଲାରନାଥ।
ନିହାତି ଭାବରେ କୁହାଯାଏ ଜଗନ୍ନାଥ ଦର୍ଶନର ସମଫଳ ମିଳିଥାଏ। ଆଉ ଜଣେ ଭକ୍ତ ରହିଛନ୍ତି, ଆଲୋଚନା କରିବା। ମା, କେଉଁଠୁ ଆସିଛନ୍ତି ଆଉ କିଭଳି ଆପଣ ଭାବିଲେ ଆଜି ଅଲାରନାଥଙ୍କୁ ଦର୍ଶନ କରିବେ? କିଭଳି?
ଏଇଟା ବର୍ଷକେ ଥରେ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପରେ ଏଇଟା ଦର୍ଶନ କରିବା ନିହାତି ଦରକାର ଆମମାନଙ୍କ ପାଇଁକି। ଆଉ ଆମେ ରାଉରକେଲାରୁ ଆସିଛୁ, ରାଉରକେଲା କଳିଙ୍ଗ ବିହାରରୁ MI 116ରୁ ଆସିଛି ଏଇଠି ଦର୍ଶନ କରିବା ପାଇଁ।
ଗୋଟେ କୁହାଯାଏ, ଆପଣ ସ୍ନାନ ମେଣ୍ଡିରେ କାଲି ଜଗନ୍ନାଥଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱର ହେଇଥିଲା, ଆଜି ଠାକୁର ଏଠି ଦର୍ଶନ ଦେଉଛନ୍ତି। କ'ଣ ସେ ଠାକୁରଙ୍କ ଯେଉଁ ଅଲୌକିକ ଲୀଳା ଆପଣ ଜାଣିଛନ୍ତି?
ସେଇଟା ତ ଠାକୁରଙ୍କୁ ଜ୍ୱର ହେଲେ ତ ସେ ତାଙ୍କର ମେଡ଼ିସିନଟା ଖାଇବେ ନା, ଅନୁସର ଘରେ ରହିବେ ନା, ଅନୁସର ଘରେ 21 ଦିନ ରହିକିରି ସେ ମେଡ଼ିସିନ ଖାଇବେ, ସେଇଟା ମାନେ ତାଙ୍କୁ ଜ୍ୱର ହେବା କଥା।
ନିହାତି ଆଉ ଜଣେ ଭକ୍ତ ରହିଛନ୍ତି। ଜଗନ୍ନାଥ ଆଜି ଅଲାରନାଥ ଦର୍ଶନ करने के लिए आए हैं, क्या कैसे फीलिंग हो?
ये बहुत अच्छा है क्योंकि ये पहली बार नहीं है, दूसरी बार भी आया है, तो ये दर्शन का सौभाग्य है मेरे लिए।
कहाँ से आए हैं?
मेरे हावड़ा से है, न्यू दिल्ली हावड़ा से।
ଠିକ୍ ଅଛି, ଆମେ ଦେଖିପାରୁଥିବେ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଏହା ଆମେ ଯେଉଁ ସେ ତାଙ୍କର ଅନୁଭୂତି ପକାଣୁଥିଲେ, ପୂର୍ବରୁ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ଗୋଟେ ସୌଭାଗ୍ୟ ଦର୍ଶନ, ପରମ ସୌଭାଗ୍ୟ ମିଳିଥାଏ ଏହି ସମୟରେ, ଅନବସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଗୋଟେ ପରମ ସୌଭାଗ୍ୟ ମିଳିଥାଏ ବୋଲେ ଗୋଟେ କିମ୍ବଦନ୍ତୀ ରହିଛି, କଥା ରହିଛି। ଆଉ ଜଣେ ବୃଦ୍ଧ ରହିଛନ୍ତି, ବୟସ୍କ ବ୍ୟକ୍ତି, ସେ ଆସିଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି ଆଜି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ? କେଉଁଠୁ ଆସିଛନ୍ତି ଆପଣ?
হরি বল।
ଆଜ୍ଞା।
হরি বল। আমরা অনেক দূর থেকে এসেছি, কৃপা করে আমাদের দর্শন দান করুন, আমরা কৃতার্থ হই, ধন্য।
ନିହାତି ଭାବରେ ଦେଖୁଥିଲେ ଜଣେ ବଙ୍ଗୀୟ ପର୍ଯ୍ୟଟକ ବା ବଙ୍ଗୀୟ ବୃଦ୍ଧ ବ୍ୟକ୍ତି, ସେ ଆସିଛନ୍ତି ଅଲାରନାଥଙ୍କ ଦର୍ଶନ କରିବା ପାଇଁ, କାରଣ ସେ ଜାଣିଛନ୍ତି ଅଲାରନାଥ ଦର୍ଶନର ଗୋଟେ ମହତ୍ତ୍ୱ ରହିଛି। କାରଣ ଏହି ଅନବସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ଏବଂ ଗୋଟେ ଭରସା ରହିଛି ତାଙ୍କୁ, ସେ ତାଙ୍କର ପରମ ଠାକୁର ବା ତାଙ୍କର ସେ ବହୁ ଦିନରୁ ଅପେକ୍ଷା କରିଛନ୍ତି ତାଙ୍କର ସେ ଠାକୁରଙ୍କୁ ଦର୍ଶନ କରିବେ, କିଭଳି ଶିଳାରୂପୀ ଚର୍ତୁଭୁଜ ନାରାୟଣ ରୂପରେ ସେ ଅଲାରନାଥଙ୍କୁ ଦର୍ଶନ କରିବେ, ତାକୁ ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଯେଉଁ ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟିଛି, ସେମାନେ ଆଜି ଦର୍ଶନ କରିବାକୁ ଯାଉଛନ୍ତି। ଆମ ସହିତ ଜଣେ ସେବାୟତ ରହିଛନ୍ତି। ଆଜ୍ଞା, କ'ଣ କହିବେ ଏ ଅଲାରନାଥଙ୍କ ଦର୍ଶନ? କାଲି ସ୍ନାନ ମଣ୍ଡପରେ 108 ଗରା ଜଳରେ ସ୍ନାନ କଲା ପରେ ଠାକୁରଙ୍କୁ ଜ୍ୱର ହେଲା, ଆଜି ଅଲାରନାଥ ଦର୍ଶନ, କ'ଣ କିମ୍ବଦନ୍ତୀ ସବୁ ରହିଛି?
ମହାପ୍ରଭୁ ଜଗନ୍ନାଥ ସ୍ନାନ ଯାତ୍ରା 108 ଜଳରେ ସ୍ନାନ କରାଯାଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ କରାଯାଇ ଅଣସର ପିଣ୍ଡିରେ ଯାଇକି ଜ୍ୱରରେ ପଡ଼ିଯାଆନ୍ତି। ତେଣୁ ଜ୍ୱରରେ ପଡ଼ିବା ସମୟରେ ଏ ବର୍ଷ 13 ଦିନ ଅଣସର ପଡ଼ୁଛି, ତେଣୁକରି ଜଗନ୍ନାଥ 13 ଦିନ ଅଣସର ଘରେ ରହିବେ। ଏଠି ମହାପ୍ରଭୁ ଅଲାରନାଥ ପୀଠରେ ଯିଏକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଆସନ୍ତି, ଯିଏକି ଭଗବାନ ଦର୍ଶନ ତ ଆଉ କେଉଁଠି ଦେଇନଥିଲେ। ଚୈତନ୍ୟ ଦେବଙ୍କୁ ଜଗନ୍ନାଥ ଶୂନ୍ୟବାଣୀ ହେଇଥିଲା, ମୋତେ ବ୍ରହ୍ମପୀଠରେ ଚର୍ତୁଭୁଜ ନାରାୟଣ ମୂର୍ତ୍ତି ରୂପେ ଦର୍ଶନ କରିବେ। ଏଇଠି ଦର୍ଶନ କରି ତାଙ୍କର ଜଗନ୍ନାଥ ଦର୍ଶନ ଫଳପ୍ରାପ୍ତି ପାଇଥିଲେ। ତେଣୁକରି ଚୈତନ୍ୟ ଦେବ ଏଠି ପାଇଥିବା ହେତୁ ଚୈତନ୍ୟ ଚରିତାମୃତ ଦେହରେ ସବୁ ଲେଖା ଅଛି, ଅନବସରେ ଜଗବନ୍ଧୁକେ ନ ପାୟା ଦର୍ଶନ ବୀର ହୋତେ ଆଲାରନାଥ କରିଲ ଗମନ। ଏଇ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ଯେ କି ଦର୍ଶନ ଫଳପ୍ରାପ୍ତି ପାଇଥାନ୍ତି ଭକ୍ତମାନେ। ତେଣୁ ଏଠି ଗୋଟେ ଦିନ ଅଣସରରେ ଦର୍ଶନ କରିବା ଯାହା, ସାରା ବର୍ଷ ଦର୍ଶନ ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ। ଏଠି ବ୍ରହ୍ମପୀଠରେ ଏଇଭଳି ସବୁ ମହାପ୍ରଭୁଙ୍କର କ୍ଷୀରି ଭୋଗ ହେଲା ପ୍ରସିଦ୍ଧ ଭୋଗ, ଯେ କି କ୍ଷୀରି ଖାଇକିରି ମହାପ୍ରଭୁ ଛୋଟ ବାଳକ ହାତରୁ କ୍ଷୀରି ଖାଇକିରି ତାଙ୍କର ହାତ ପୋଡ଼ିଯାଇଛି, ମୁହଁରେ ଫଟକା ଅଛି, ଛାତିରେ ଫଟକା ଅଛି। କ୍ଷୀରି ଭୋଗଟା ହେଲା ପ୍ରସିଦ୍ଧ ଭୋଗ। ତାପରେ ବିଭିନ୍ନ ପ୍ରକାର ଧୂପର ଅଭଡ଼ା, ଅନ୍ନ, ଡାଲି, ବେସର, ମହୁର, କ୍ଷୀରି ସବୁ ପ୍ରକାର ବାହାରୁଛି। ଯିଏ ଯାହା ପ୍ରସାଦ ପାଇପାରିବେ ଆନନ୍ଦ ବଜାରରେ ଖୁସିରେ ପାଇପାରିବେ।
ନିହାତି ଭାବରେ ଦେଖୁଥିଲେ ଏ ହେଉଛି ଅଲାରନାଥଙ୍କର କ୍ଷୀରି ବା ଗୋଟେ କ୍ଷୀରିର ଗୋଟେ ଅଲୌକିକ ଲୀଳା ରହିଛି। କୁହାଯାଏ ଅଲାରନାଥ ହେଉଛନ୍ତି କ୍ଷୀରି ପ୍ରିୟ ଠାକୁର, ତାଙ୍କ ପାଖରେ କ୍ଷୀରି ଭୋଗ ଅର୍ପଣ କରାଯାଇଥାଏ ଏବଂ ସମସ୍ତ ଭକ୍ତମାନେ ଦର୍ଶନ ସାରିବା ପରେ କ୍ଷୀରି ଭୋଗ ମଧ୍ୟ ଖାଇଥିବା ଦେଖିବାକୁ ମିଳିଥାଏ। ବ୍ରହ୍ମଗିରିରୁ ତପନ କୁମାର ଲେଙ୍ଗାଙ୍କ ରିପୋର୍ଟ, ଖବର ଓଡ଼ିଶା।